ମୁଁ ଉମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଗଣିତ କାଳାଂଶକୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ସମ୍ବନ୍ଧରେ। ଭଗ୍ନ ସଂଖ୍ୟାକୁ କେମିତି ଆମେ ଗଣନ ସଂଖ୍ୟା ସହିତ ଯୋଗ କରୁଥିଲେ ଆଉ ବିୟୋଗ କରୁଥିଲେ ତାହା ପଢ଼ିଥିଲେ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ। ଦେଖ, ପ୍ରଥମ ଏଠି ଲେଖା ହେଇଛି 5 ଗୁଣନ 7। 5 ଗୁଣନ 7ର ମୂଲ୍ୟ ତୁମେ ବୁଝୁଛ 5 7 35। କିନ୍ତୁ ଏଥିରେ ଆଉ ଗୋଟେ କଥା ରହିଛି ଯେ 5ଟି 7ର ଯୋଗ, ଅର୍ଥାତ୍ 7 ମିଶାଣ 7 ମିଶାଣ 7 ମିଶାଣ 7, 5ଟି 7କୁ ମିଶାଯାଇଛି। ଆଉ 5ଟି 7କୁ ମିଶାଇଲେ ଯୋଗଫଳ ହେଉଛି 35। ତେବେ 5 ଗୁଣନ 7 ଅର୍ଥାତ୍ 7ଟି 5ର 5ଟି 7ର ଯୋଗଫଳ। ଦେଖ, କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିଥାଉ। ଯେକୌଣସି ସଂଖ୍ୟାରେ ଆମେ ତା'ର କ୍ରମିକ ଯୋଗକୁ ଆମେ କ'ଣ କହିବା? ଗୁଣନ। ଏବେ ଦେଖ, ଏକ ଭଗ୍ନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ଗୁଣନ। ଦେଖ, ଏଠି 3 ଲେଖା ହେଇଛି, ଏଠି 1 ବିଭକ୍ତ 5 ଲେଖା ହେଇଛି। ଗୋଟେ ଗଣନ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟାର କିପରି ଗୁଣନ ହେଉଛି। 3କୁ ଆମେ 1 ବିଭକ୍ତ 5 ସହିତ ଗୁଣିଛେ। 3 ତଳେ କିଛି ନାହିଁ, ଏହାକୁ ମନେ ମନେ 1 ବୋଲି ଭାବିବ ଏବଂ ଏହା ଯେତେବେଳେ ଗୁଣାଯିବ ତାହା ଲବକୁ ଲବ ସହିତ ଗୁଣାଯିବ, ହରକୁ ହର ସହିତ ଗୁଣାଯିବ। ଅର୍ଥାତ୍ 3 ଗୁଣନ 1 ବିଭକ୍ତ 1 ଗୁଣନ 5 ସମାନ 3 ବିଭକ୍ତ 5। 3କୁ 1 ବିଭକ୍ତ 5 ସହିତ ଗୁଣିଲେ 3 ବିଭକ୍ତ 5, ବା ସିଧାସଳଖ ତୁମେ ଲେଖିଦେଇ ପାରିଥାନ୍ତ 3 ବିଭକ୍ତ 5, 3 ଗୁଣନ 1 ବିଭକ୍ତ 5 ସମାନ ଏଠି 3 କେ 3, ଆଉ ତଳେ କିଛି ନାହିଁ ମାନେ 1, ବା ଆକୁ ଯଦି ନ ଗୁଣି, ଏଠି ଯଦି 1 ହରକୁ ବି ଯଦି ନ ଲକ୍ଷ୍ୟ କରି ସିଧା 5 ବି ଲେଖିଦେଲେ ବି ଚଳିବ। ପୂର୍ବ ଉଦାହରଣରେ ମୁଁ ତୁମକୁ କହିଲି 5 ଗୁଣନ 7 ଅର୍ଥାତ୍ 5ଟି 7ର ଯୋଗ। ଠିକ୍ ସେହିପରି 3 ଗୁଣନ 5 ଅର୍ଥାତ୍ 3ଟି 1 ବିଭକ୍ତ 5ର ଯୋଗ। ଦେଖ, ଏଠାରେ ହର ସମସ୍ତେ ସମାନ ଅଛନ୍ତି 5, ତେଣୁକରି ଏଠି ଲେଖା ହେଇଛି 5। ଏବଂ ହର ସମାନ ଥିଲେ ମୁଁ ତୁମକୁ କହିଛି କେବଳ ଲବମାନଙ୍କୁ ଯୋଗ କରିଦେବ। 1 ମିଶାଣ 1 ମିଶାଣ 1 କେତେ ହେଲା? 3 ବିଭକ୍ତ 5। ବୁଝିପାରିଲ? ତାପରେ ଏଠି ଗୋଟେ ଧାରା ଗଣିତକୁ ଲକ୍ଷ୍ୟ କର। ସମୀର ପାଖରେ 28 ଟଙ୍କା ଥିଲା, ତାହାର 1 ବିଭକ୍ତ 4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଇଦେଲା। ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ଦେଖ, ତା ପାଖରେ ଥିଲା 28 ଟଙ୍କା, ସେ ତାହାର ଅର୍ଥାତ୍ ଏହି 28ର 1 ବିଭକ୍ତ 28ର 1 ବିଭକ୍ତ 4 ଦେଇଦେଲା। ଏଠାରେ ର ମାନେ ଗୁଣନ, ଅର୍ଥାତ୍ 28 ଗୁଣନ 1 ବିଭକ୍ତ 4। ଏଠାରେ ଯେମିତି ପୂର୍ବ ଉଦାହରଣରେ କହିଥିଲି, ଆଉ ତଳେ କିଛି ନାହିଁ ମାନେ 1 ଅଛି, ତେଣୁକରି ଏଠି ଲବକୁ ଲବ ସହିତ ଗୁଣିଲେ 28 କେ 28 ବିଭକ୍ତ 4 ଗୁଣନ 1 4। ଏବଂ ଏହାକୁ ଲଘିଷ୍ଠ କରିବାକୁ ଚାହିଁଲେ କରିପାରିବା। ଲଘିଷ୍ଠ କରିବା, ଦୁଇ ଜଣ ଯାକ ଚାରିକ ପଣିକାରେ ଅଛନ୍ତି, 28 ଆଉ 4, 4 କେ 4, 4 ସତା 28। ଅର୍ଥାତ୍ ଲଘିଷ୍ଠ କଲା ପରେ ତାହା ହେଇଗଲା 7 ବିଭକ୍ତ 1 ସମାନ 7। ଦେଖ, ଏଠି ମୁଁ କରିଛି 28ର 1 ବିଭକ୍ତ 4 ସମାନ 28ର 1 ବିଭକ୍ତ 4, ଅର୍ଥାତ୍ 28ର 4 ସମାନ ଭାଗରୁ 1 ଭାଗ ସମାନ 28 ହରଣ 4 ସମାନ 7। ବା ଆମେ ଶିଖିଲେ 28 ଗୁଣନ 1 ବିଭକ୍ତ 4 ସମାନ 28 ଗୁଣନ 1 ବିଭକ୍ତ 1 ଗୁଣନ 1 ସମାନ 7 ବିଭକ୍ତ 1 ସମାନ 7। ବୁଝିପାରିଲ? ବର୍ତ୍ତମାନ ଅନ୍ୟ ଏକ ଉଦାହରଣକୁ ଲକ୍ଷ୍ୟ କର।
ଦେଖ, ଏଠି ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହିତ ଗୁଣିବାକୁ ଦିଆହେଇଛି। ପ୍ରଥମେ ଏଠି ଅଛି 2 ବିଭକ୍ତ 3, ଏଠି ଅଛି 4 ବିଭକ୍ତ 5। ଯେମିତି ଉପର ଉଦାହରଣରେ ଆମେ କଲେ, ଲବକୁ ଲବ ସହିତ ଗୁଣିଲେ ଏବଂ ହରକୁ ହର ସହିତ ଗୁଣିଥିଲେ, ଏଠି ବି ସେୟା କରିବା। ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଏଠି ଲେଖା ହେଲା 2 ଗୁଣନ 4, ଏଠି ଲେଖା ହେଲା 3 ଗୁଣନ 5। 2 ଚଉ 8, ଆଉ 3 ପଞ୍ଚା 15। ଏଇ ଯେଉଁ ଭଗ୍ନାଂଶଟି ହେଲା, ଆକୁ ତୁମେ ଲଘିଷ୍ଠ କରିପାରିବ ନାହିଁ। ଅର୍ଥାତ୍ ଏମାନେ କୌଣସି ଗୋଟିଏ ପଣିକିଆରେ ନାହାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏମାନଙ୍କର ସାଧାରଣ ଗୁଣନୀୟକ ନାହିଁ। ବୁଝିପାରିଲ? ତେଣୁକରି ଏଇ ଏତିକକୁ ଗୁଣନ କଲେ 8 ବିଭକ୍ତ 15 ହେବ। ପୁନର୍ବାର ଏକ ଉଦାହରଣକୁ ଲକ୍ଷ୍ୟ କର। ଏଠି ଦିଆହେଇଛି 2 ଗୁଣ 2 ବିଭକ୍ତ 3 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତ 2। ଅର୍ଥାତ୍ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାକୁ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ସହିତ ଗୁଣିବାକୁ କୁହାଯାଇଛି। ପ୍ରକୃତ ଭଗ୍ନ ସଂଖ୍ୟା 2 ବିଭକ୍ତ 3, 2 ବିଭକ୍ତ 3 ଲେଖା ହେଲା। ଅପ୍ରକୃତ ଭଗ୍ନାଂଶ ଅଛି 1 ପୂର୍ଣ୍ଣ 1 ବିଭକ୍ତ 2। ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ସରି, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ତୁମେ ଅପକୃତ ଭଗ୍ନାଂଶ କରିବ, ତାମାନେ କ'ଣ? 2କୁ 1 ସହିତ ଗୁଣିବ, 2 କେ 2 ଯେତିକି ହେଲା ତାକୁ ଲବରେ ମିଶାଇବ, 2 1 3 ବିଭକ୍ତ 2, 2 କେ 2 ମିଶାଣ 1, 3 ବିଭକ୍ତ 2। ତ ଏଠି 2 ବିଭକ୍ତ 3କୁ 2 ବିଭକ୍ତ 3 ରହିଲା, 1 ପୂର୍ଣ୍ଣ 1 ବିଭକ୍ତ 2କୁ ଲେଖା ହେଲା 3 ବିଭକ୍ତ 2। କେମିତି ହେଲା? 2 କେ 2 ମିଶାଣ 1, 2 1 3 ବିଭକ୍ତ 2। ଯେମିତି ଆମେ ଲବକୁ ଲବ ସହିତ ଗୁଣିଲେ ପୂର୍ବ ଉଦାହରଣରେ, ଏଠି ବି ସେଇଆ। ହରକୁ ହର ସହିତ ଗୁଣିଲେ 2 3 6 ବିଭକ୍ତ 6। ମନେ ରଖ, 6 ବିଭକ୍ତ 6, 6 ହେଉଛି 1। କ'ଣ ପାଇଁ 1? 6 ବିଭକ୍ତ 6 ଅର୍ଥାତ୍ 6 ହରଣ 6, 6 କେ 6। ତ ଭାଗଫଳ କେତେ ପଡ଼ିଲା? 1। ଭାଗଶେଷ କେତେ ହେଲା? 0। ତେଣୁକରି 6ରେ 6 ହରିଲେ 1। ଏବେ ଗୋଟେ ମନେ ରଖିବାର କଥା, ଗୁଣନ କରିବାକୁ ଥିବା ସଂଖ୍ୟା ଦ୍ୱୟ ମଧ୍ୟରୁ କୌଣସି ସଂଖ୍ୟା ଏକ ମିଶ୍ର ସଂଖ୍ୟା ହୋଇଥିଲେ ପ୍ରଥମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ। ଯେମିତି ପୂର୍ବ ଏଠି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ ସହିତ ଗୁଣୁଥିଲେ। ଏଠି ମୁଁ କ'ଣ କଲି? ଏଇ ପ୍ରକୃତ ଭଗ୍ନାଂଶ ପ୍ରକୃତ ଭଗ୍ନାଂଶ ରଖିଲି, ଏହି ମିଶ୍ର ଭଗ୍ନାଂଶକୁ କ'ଣ କଲି? ଅପ୍ରକୃତ ଭଗ୍ନାଂଶରେ ପରିଣତ କଲି। ଅପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି? ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ। ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି? ଯାହାର ଲବ ସାନ ହର ବଡ଼। ବୁଝିପାରିଲ? ତ ସେଇ କଥା ଏଠି ଲେଖା ହେଇଛି। ଗୁଣନ କରିବାକୁ ଥିବା ସଂଖ୍ୟା ଦ୍ୱୟ ମଧ୍ୟରୁ କୌଣସି ସଂଖ୍ୟା ଏକ ମିଶ୍ର ସଂଖ୍ୟା ହୋଇଥିଲେ ପ୍ରଥମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ଓ ତାପରେ ଗୁଣନ କାର୍ଯ୍ୟ କରାଯିବ। ବୁଝିପାରିଲ? ତାପରେ ଏଇଠି ଗୋଟେ ଛୋଟ ଉଦାହରଣଟିଏ ଦେଖ। ମନେ ରଖ, ର ମାନେ ଗୁଣନ, ର ମାନେ ଗୁଣନ। ଦେଖ, ଏଠି ପ୍ରଶ୍ନ ଲେଖା ହେଇଛି, ରାମ ପାଖରେ 45ଟି କଦଳୀ ଥିଲା। କେତେଟା କଦଳୀ ଥିଲା? 45ଟି। ସେ ସମୁଦାୟ କଦଳୀର 1 ବିଭକ୍ତ 5 ଅଂଶ ବିକ୍ରି କରିଦେଲା। ଥିଲା 45ଟି, ସମୁଦାୟ ଅଂଶ ର ମାନେ ଗୁଣନ, 45ର 1 ବିଭକ୍ତ 5 ଅଂଶ ବିକ୍ରି କରିଦେଲା। ତା ପରଦିନ ବଳକା କଦଳୀର, ମାନେ 45 ଥିଲା, 45ର 1 ବିଭକ୍ତ 5 ବିକ୍ରି କରିସାରିବା ପରେ ବଳକା ଯାହା ଥିଲା ତାର ପୁଣି 1 ବିଭକ୍ତ 3 ଅଂଶ ବିକ୍ରି କରିଦେଲା। ତେବେ ସେ 2 ଦିନରେ ମୋଟ କେତେ ବିକ୍ରି କଲା? ଦେଖ, କେତୋଟି କଦଳୀ ଥିଲା? 45ଟି ରାମ ପାଖରେ କଦଳୀ ଥିଲା। ପ୍ରଥମ ଦିନ ସେ କ'ଣ କଲା? 45ର 1 ବିଭକ୍ତ 5 ଅଂଶ ବିକ୍ରି କଲା। ର ମାନେ କ'ଣ? ଗୁଣନ। 45 ଗୁଣନ 1 ବିଭକ୍ତ 5। ଏଠି ସିଧାସଳଖ ଆମେ ଲଘିଷ୍ଠ ବି କରିପାରିବା, ଅର୍ଥାତ୍ ଲବକୁ ଲବ ସହିତ ହରକୁ ହର ସହିତ ଗୁଣିକି ବି କରିପାରିବା। ସିଧାସଳଖ କେମିତି କରିବା? ତୁମକୁ ମୁଁ ଏବେ କହିଲି, ର ମାନେ ଗୁଣନ, 45ର 1 ବିଭକ୍ତ 5 ବିକ୍ରି କରିଛି। 45ର 1 ବିଭକ୍ତ 5 ମାନେ ର ମାନେ ଗୁଣନ। ଏଠି ଲଘିଷ୍ଠ କରିବ କଣୁଆ କଣୁଆ, 5 କେ 5, ସରି, 5 କେ 5, 5 ନୂଆ 45। ତାମାନେ 45ର 1 ବିଭକ୍ତ 5 ଅଂଶ ବିକ୍ରି ହେଲା ପରେ ରହିଲା କେତେ ଆଉ? 9ଟି। ଅର୍ଥାତ୍ ଥିଲା 45ଟି, ପ୍ରଥମ ଦିନ ବିକ୍ରି କରିଦେଲା 9ଟି, ମାନେ 1 ବିଭକ୍ତ 5 ଅଂଶ ରହିଲା ଆଉ କେତେ? 36ଟି। ବୁଝିପାରିଲ? ତ 45ଟି କଦଳୀରୁ 9ଟି କଦଳୀ ବିକ୍ରି ହେଲା ପରେ, ଅର୍ଥାତ୍ 1 ବିଭକ୍ତ 5 ଅଂଶ ବିକ୍ରି ହେଲା ପରେ ରହିଲା ଆଉ 36ଟି କଦଳୀ। ଦ୍ୱିତୀୟ ଦିନ ସେ ଏହାର 1 ବିଭକ୍ତ 3 ଅଂଶ, ଅର୍ଥାତ୍ ବଳକା ଥିବା କଦଳୀର 1 ବିଭକ୍ତ 3 ଅଂଶ, ଅର୍ଥାତ୍ 36 ଗୁଣନ 1 ବିଭକ୍ତ 3। ଏଠିକୁ ଆମେ ଲଘିଷ୍ଠ କଲେ କେମିତି ହେବ? 36 ଗୁଣନ 1 ବିଭକ୍ତ 3, ଏଠି 3 କେ 3, ତାକୁ ଲଘିଷ୍ଠ କଲେ 3 କେ 3, 3 ଦୁଣେ 6, ଅର୍ଥାତ୍ ଏଠି ରହିଲା ଆଉ କେତେ? 12ଟି। ପ୍ରଥମ ଦିନ ବିକ୍ରି ହେଇଥିଲା 9ଟି, ପ୍ରଥମ ଦିନ ବିକ୍ରି ହେଇଥିଲା 9ଟି, ଦ୍ୱିତୀୟ ଦିନ ବିକ୍ରି ହେଲା 12ଟି। ତେବେ ମୋଟ ବିକ୍ରି 12 9 ସମାନ 21ଟି। ମନେ ରଖ, 4 ବିଭକ୍ତ 5 ଗୁଣନ 1 ବିଭକ୍ତ 16 ଗୁଣନ 7 ବିଭକ୍ତ 2। ଏଠାରେ ତିନୋଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବାକୁ କୁହାଯାଇଛି, ଅର୍ଥାତ୍ ତିନୋଟି ଯାକ ପ୍ରକୃତ ଭଗ୍ନ ସଂଖ୍ୟା। ତ ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଥିଲେ, ଯେତେବେଳେ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଆମେ ଗୁଣନ କରୁ, ପ୍ରଥମ ଦୁଇଟିକୁ ଗୁଣି ଦ୍ୱିତୀୟଟିକୁ ପଛରେ ଗୁଣୁ। ତ ଏହାକୁ ଆମେ କ'ଣ କହୁ? ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ। ତ ଏଠି ପ୍ରଥମେ ଅଛି 4 ବିଭକ୍ତ 5 ଗୁଣନ 1 ବିଭକ୍ତ 16। ତେଣୁକରି ପ୍ରଥମେ 4 ବିଭକ୍ତ 5କୁ 1 ବିଭକ୍ତ 16 ଗୁଣାଯିବା ପାଇଁ ବ୍ରାକେଟ୍ ଦିଆଗଲା ଏବଂ ଗୁଣନ ଦିଆହେଇକି 7 ବିଭକ୍ତ 2 ଲେଖା ହେଲା। ଏଇଟା ଯେତେବେଳେ ଗୁଣନ କରାଗଲା, ଲବକୁ ଲବ ସହିତ ଲେଖା ଗୁଣାଗଲା, 4 ଗୁଣନ 1 ଏବଂ 5 ଗୁଣନ 16, ବା ଲେଖା ହେଲା 4 ଗୁଣନ 1 ବିଭକ୍ତ 5 ଗୁଣନ 16। ଏଠାରେ 4 କେ 4, 4 ଚଉ 16 ଲଘିଷ୍ଠ କରାହେଇଗଲା। ତ ଏଠି ଗୁଣା ହେଇଗଲା 1 ସହିତ 1, 1 କେ 1, 5 ଚଉ 20, ଅର୍ଥାତ୍ 1 ବିଭକ୍ତ 20। ପୁନର୍ବାର 4 ବିଭକ୍ତ 5 ସହିତ 1 ବିଭକ୍ତ 16 ଗୁଣା ହେଲା, 4 କେ 4, 4 ଚଉ 16, ଉପରେ ରହିଲା 1 କେ 1, ତଳେ ରହିଲା 5 ଚଉ 20। ତେଣୁକରି ଏଠାରେ 1 ବିଭକ୍ତ 20 ଲେଖା ହେଲା ଏବଂ 7 ବିଭକ୍ତ 2କୁ 7 ବିଭକ୍ତ 2 ରହିଲା। ପୁଣି କ'ଣ କରାହେଲା? ଲବକୁ ଲବ ସହିତ, ହରକୁ ହର ସହିତ ଗୁଣା ହେଲା ଏବଂ ଏହା ହେଇଗଲା 7 ବିଭକ୍ତ 40। ତ ଏହାକୁ ଆମେ ଗୁଣନର ସହଯୋଗୀ ନିୟମ କହିଥାଉ। ଅର୍ଥାତ୍ ଯଦି ଏ ଗୁଣନ ବି ଗୁଣନ ସି ଥାଏ, ତାହେଲେ ତେବେ ତାକୁ ଆମେ ପ୍ରଥମ ଦୁଇଟିକୁ ଗୁଣିକି ଦ୍ୱିତୀୟକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁଣୁଛୁ, ବା ଓଲଟା ମଧ୍ୟ ଆମେ କରିପାରିବା, ଏକୁ ସ୍ଥିର ରଖି ବି ଏବଂ ସିକୁ ଗୁଣିପାରିବା। ଏହା ହେଉଛି ଗୁଣନର ସହଯୋଗୀ ନିୟମ। ଏଠାରେ ଲକ୍ଷ୍ୟ କର, ତିନୋଟି ଭଗ୍ନ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣନର ସହଯୋଗୀ ନିୟମ ପ୍ରଯୁଜ୍ୟ, ଯେମିତି ଆମେ ଏବେ କଲେ। ତାପରେ ଦେଖିବା ଭଗ୍ନ ସଂଖ୍ୟାର ହରଣ। ଏଠାରେ ଗଣନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାକୁ ହରାଯିବାକୁ ଦିଆହେଇଛି, ଅର୍ଥାତ୍ 1 ସହିତ 1 ବିଭକ୍ତ 2କୁ ହରିବାକୁ କୁହାହେଇଛି। ଗୋଟେ ପୂର୍ଣ୍ଣ ସହିତ ଗୋଟିଏ ଅଧାକୁ ହରିବା, ଗୋଟେ ପୂର୍ଣ୍ଣ ସହିତ ଗୋଟିଏ ଅଧାକୁ ହରିବା। ତ ଏଠି ଆମେ ବ୍ୟୁତ୍କ୍ରମ ଭଳି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ବ୍ୟୁତ୍କ୍ରମ 1 ବିଭକ୍ତ 2 ଲେଖା ହେଇଛି, ଏଠାରେ ଲବ ହେଉଛି 1, ହର ହେଉଛି 2। ଏହାର ବ୍ୟୁତ୍କ୍ରମ ଅର୍ଥାତ୍ ଏହା ଓଲଟି ଯିବ, ଲବ ହର ହେଇଯିବ ଲବ, ଲବ ହେଇଯିବ ହର, ହର ହେଇଯିବ ଲବ, ଲବ ହେଇଯିବ ହର। ତ ଏଠି 1 ସହିତ 1 ସହିତ 1 ବିଭକ୍ତ 2 ଗୁଣା ହେବାକୁ ହେଲା। 1 ଥିଲା, ଏଠି 1 ରହିଲା। ଏଠାରେ 1 ବିଭକ୍ତ 2ର ବ୍ୟୁତ୍କ୍ରମ ଲେଖା ହେଲା, ଓଲଟିଗଲା 2 ବିଭକ୍ତ 1, ଏବଂ ଲବକୁ ଲବ ସହିତ ହରକୁ ହର ସହିତ ଗୁଣିଦେଲେ 2 ବିଭକ୍ତ 1 ହେଇଗଲା। ଆଉ 2 ବିଭକ୍ତ 1 ଅର୍ଥାତ୍ 2 ହରଣ 1, 1 ଦୁଣେ 2, 2ରୁ 2 ଗଲା 0। ଏଠି 2 ହେଲା ଭାଗଫଳ, ତେଣୁକରି ଏଠି ଲେଖା ହେବ 2। ତ ଏଠାରେ ଆମେ ଭାଗକ୍ରିୟା କଲେ, ଭାଗକ୍ରିୟାରେ ଯେମିତି ତୁମେ ଲେଖୁଛ 15 ହରଣ 3 ସମାନ 5, ତାମାନେ ତୁମେ 15କୁ ଭାଜକ କହୁଛ, 3 15କୁ ଭାଜ୍ୟ କହୁଛ, 15କୁ ଭାଜ୍ୟ କହୁଛ, 3କୁ ଭାଜକ କହୁଛ, 5କୁ ଭାଗଫଳ କହୁଛ, ଆଉ ଭାଗଶେଷ 0। ଠିକ୍ ଏଇଭଳି 1 ହେଉଛି ଏଠି ଭାଜ୍ୟ, 1 ବିଭକ୍ତ 2, 1 ବିଭକ୍ତ 2, ଏଠି 1 ହେଉଛି ଭାଜ୍ୟ, 1 ବିଭକ୍ତ 2 ହେଉଛି ଭାଜକ ଏବଂ 2 ହେଉଛି ଭାଗଫଳ। ଭାଗକ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ପାଇଁ ଭାଜ୍ୟକୁ ଭାଜକର ଓଲଟା ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରୁ, ଅର୍ଥାତ୍ ଏହାର ବ୍ୟୁତ୍କ୍ରମ ସହିତ। ଉପରୋକ୍ତ ଉଦାହରଣରେ ଭାଜ୍ୟ ହେଉଛି 1, ଭାଜକ ହେଉଛି 1 ବିଭକ୍ତ 2, ଭାଗଫଳ ହେଉଛି 2, ଭାଗଶେଷ ହେଉଛି 0। ଏଠି ଅନ୍ୟ ଏକ ଉଦାହରଣ, ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ହର, ଗୋଟେ ଭଗ୍ନ ସଂଖ୍ୟାର ଲବକୁ ହର ଓ ହରକୁ ଲବ ରୂପେ ନେଇ ଯେଉଁ ଭଗ୍ନ ସଂଖ୍ୟା ଲେଖାଯାଏ ତାହାକୁ ପ୍ରଥମେ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ ବା ପ୍ରତିଲୋମୀ କୁହାଯାଏ। ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ହର ଓ ହରକୁ ଲବ ରୂପେ ନେଇ, ଯେକୌଣସି ଭଗ୍ନାଂଶ ତାର ଲବକୁ ହର ଆଉ ହରକୁ ଲବ ରୂପେ ନେଇ ଯେଉଁ ଭଗ୍ନ ସଂଖ୍ୟା ଲେଖାଯାଏ ତାକୁ ପ୍ରଥମ ଭଗ୍ନାଂଶର ବ୍ୟୁତ୍କ୍ରମ ବା ପ୍ରତିଲୋମୀ କୁହାଯାଏ। ଅର୍ଥାତ୍ ଏଠି 1 ବିଭକ୍ତ 3ର ବ୍ୟୁତ୍କ୍ରମ 3 ବିଭକ୍ତ 1। ଏଠି ଲବକୁ ହର ଓ ହରକୁ ଲବ ରୂପେ ଲେଖା ହେଲା, ଅର୍ଥାତ୍ 1 ବିଭକ୍ତ 3 3 ବିଭକ୍ତ 1ର ବ୍ୟୁତ୍କ୍ରମ ବା ଏହାର ପ୍ରତିଲୋମୀ। ଏହାର ବ୍ୟୁତ୍କ୍ରମ ଇଏ, ଏହାର ବ୍ୟୁତ୍କ୍ରମ ଇଏ। ସେହିଭଳି 2 ବିଭକ୍ତ 5ର ବ୍ୟୁତ୍କ୍ରମ 5 ବିଭକ୍ତ 2 ଏବଂ 3 ବିଭକ୍ତ 4ର ବ୍ୟୁତ୍କ୍ରମ କେତେ ହେବ? 4 ବିଭକ୍ତ 3। ସେଭଳି 5 ବିଭକ୍ତ 7ର ବ୍ୟୁତ୍କ୍ରମ କେତେ ହେବ? 7 ବିଭକ୍ତ 5। ତ ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ହର ଓ ହରକୁ ଲବ ରୂପେ ନେଇ ଯେଉଁ ଭଗ୍ନ ସଂଖ୍ୟା ଲେଖାଯାଇଥାଏ ତାକୁ ପ୍ରଥମେ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ ବା ପ୍ରତିଲୋମୀ କୁହାଯାଏ। ପ୍ରଥମ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ ବା ପ୍ରତିଲୋମୀ କୁହାଯାଏ। ତାପରେ ଦେଖ ଏଠି ଅନ୍ୟ ଏକ ଉଦାହରଣ, 1 ବିଭକ୍ତ 3କୁ 5 ବିଭକ୍ତ 6 ଦ୍ୱାରା ଭାଗ କରିବା। ପ୍ରଥମ ଭଗ୍ନାଂଶକୁ ଯେତେବେଳେ ଭାଗ କରିବା, ଅର୍ଥାତ୍ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଯାହା ପାଇବା ତାହା ହେବ ଭାଗଫଳ। ତ ଭାଜ୍ୟକୁ ଯେତେବେଳେ ଭାଜକ ସହିତ ଗୁଣିବା, ଏଇ ଭାଜକର ବ୍ୟୁତ୍କ୍ରମକୁ ଆମେ ଲେଖିବା। 1 ବିଭକ୍ତ 3 ହରଣ 1 ବିଭକ୍ତ 5, 1 ବିଭକ୍ତ 3 ବିଭକ୍ତ 3 ରହିଲା। ଏଇ ହରଣଟା ସବୁବେଳେ ଯେତେବେଳେ କରାଯିବ ସେଇଟା ଗୁଣନ ହେଇଯିବ, ଆଉ ଗୁଣନ ହେଲା ବେଳେ ଭାଜକ ଯାହା ଥିବ ତା'ର ବ୍ୟୁତ୍କ୍ରମଟି ଲେଖାଯିବ। 5 ବିଭକ୍ତ 6ର ବ୍ୟୁତ୍କ୍ରମ କେତେ? 6 ବିଭକ୍ତ 5। ଏଠାରେ 1 ବିଭକ୍ତ 3 ଗୁଣନ 6 ବିଭକ୍ତ 5। ଏଠି ଲବକୁ ଲବ ସହିତ ଗୁଣା ହେଲା, 6 କେ 6, 3 ପଞ୍ଚା 15। ଏଠି ତାପରେ 6 ବିଭକ୍ତ 15 ଯାହା ହେଲା ତାକୁ ଲଘିଷ୍ଠ କରାହେଲା, ଅର୍ଥାତ୍ ଏହାର ସାଧାରଣ ଗୁଣନୀୟକ ହେଉଛି 3, 3 ଦ୍ୱାରା ଲଘିଷ୍ଠ କରାହେଲା।
3 ଦୁଣେ 6, 3 ପଞ୍ଚା 15, 2 ବିଭକ୍ତ 5। ଅର୍ଥାତ୍ 1 ବିଭକ୍ତ 3କୁ 5 ବିଭକ୍ତ 6ରେ ଭାଗ କଲେ ଭାଗଫଳ ହେଲା 2 ବିଭକ୍ତ 5 ଏବଂ ଭାଗଶେଷ ହେଲା 0। ଏଠି ଅନ୍ୟ ଏକ ଉଦାହରଣ ବି ସେଇ ଠିକ୍ ସେଇଭଳି ଦିଆଯାଇଛି। 2 ବିଭକ୍ତ 6 ଲେଖା ହେଇଛି। 2 ବିଭକ୍ତ 6କୁ 4 ବିଭକ୍ତ 3 ସହିତ ଭାଗ କରାହେବ, ଅର୍ଥାତ୍ 2 ବିଭକ୍ତ 6କୁ 2 ବିଭକ୍ତ 6 ରହିଲା ଏବଂ 4 ବିଭକ୍ତ 3ର ବ୍ୟୁତ୍କ୍ରମ ହେଉଛି 3 ବିଭକ୍ତ 4, ଆଉ ଗୁଣିଲା ପରେ ତାକୁ 1 ବିଭକ୍ତ 4 ହେଲା। ତ ଏହିସବୁ ଛୋଟିଆ ପ୍ରଶ୍ନ ଗୁଡ଼ିକୁ ତୁମେ କରିନେବ। ତ ଆମେ ଆଜି କ'ଣ ପଢ଼ିଲେ? ଭଗ୍ନ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟାର ଭାଗଫଳ, ସରି, ଭଗ୍ନ ସଂଖ୍ୟାର ହରଣ ଏବଂ ଆଉ କିଛି ଧାରା ଗଣିତ ସବୁ, ଆଉ କିଛି ସବୁ ଧାରା ଗଣିତ। ଯଦି କାଳାଂଶଟି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କ ପାଖକୁ ପଠାଇ ନେବ।